ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 8 ତାରିଖ ରାତି 8ଟାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସିଧା ରାଜଭବନ ଯିବେ। ସେଠାରେ ରାତ୍ରି ଯାପନ କରିବେ। 9 ତାରିଖ ସକାଳ 9ଟା 45ରେ ରାଜଭବନରୁ ଜନତା ମଇଦାନ ଯିବେ ନରେନ୍ଦ୍ର ମୋଦି। 9ଟା 55ରେ ଜନତା ମଇଦାନରେ ପହଞ୍ଚିବା ପରେ 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀରେ ସାମିଲ ହେବେ। ଦିନ 10ଟାରୁ 11ଟା 30 ପର୍ଯ୍ୟନ୍ତ ପ୍ରବାସୀ ଭାରତୀୟଙ୍କ ସହ ସମୟ ବିତାଇବେ ନରେନ୍ଦ୍ର ମୋଦି। ଏହାପରେ ଦିନ 11ଟା 55ରେ ଦିଲ୍ଲୀ ଅଭିମୁଖେ ବାହାରିଯିବେ। 8 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ପ୍ରବାସୀ ଭାରତୀୟ ସମ୍ମିଳନୀ। 10 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ରାଜ୍ୟରେ ଏବେଠୁ ପହଞ୍ଚିଲେଣି ବିଦେଶୀ ଅତିଥି। ରାଜ୍ୟକୁ ଏହା ମଧ୍ୟରେ ଦୁଇଟି ଡବଲ ଡେକର ବସ୍ ଆସିଥିବା ବେଳେ ଆଉ ତିନୋଟି ଡବଲ ଡେକର ବସ୍ ଆସିବ। ଏହାଛଡ଼ା ନୂତନ ଧରଣର ପାଞ୍ଚଟି ମୋ ବସ୍ ଆସିଥିବା ବେଳେ ଆଉ ପାଞ୍ଚଟି ମଧ୍ୟ ଆସିବ। ଆସନ୍ତା ଜାନୁଆରୀ 8ରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସରେ ଅତିଥିମାନଙ୍କୁ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲାଇ ନେବା ନିମନ୍ତେ ଏହି ବସ୍ଗୁଡ଼ିକୁ ବ୍ୟବହାର କରାଯିବା ପରେ ସେହି ବସ୍ଗୁଡ଼ିକୁ ରାଜ୍ୟର ପର୍ଯ୍ୟଟନ କ୍ଷେତ୍ର ପାଇଁ ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏହି ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ଏହି ବସ୍ଗୁଡ଼ିକ ସାଧାରଣ ଯାତ୍ରୀଙ୍କ ପାଇଁ କଟକ, ଭୁବନେଶ୍ୱର, ପୁରୀ ମଧ୍ୟରେ ଚାଲିବ ବୋଲି କୁହାଯାଇଥିଲା। ଯାଜପୁର ସାନସୁଆର ପଞ୍ଚାୟତ କପାସିରେ ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ଉଦ୍ଘାଟନ କରି ଶିକ୍ଷାର ବିକାଶ ଓ ମାନବ ସମ୍ବଳର ବିକାଶ ହେଲେ ଦେଶର ବିକାଶ ହେବ ବୋଲି ମତବ୍ୟକ୍ତ କରିଥିଲେ। ଏଥିସହ ଶିକ୍ଷାର ବିକାଶ ପାଇଁ ରାଜ୍ୟରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବା ସହ 450ରୁ ଉର୍ଦ୍ଧ୍ୱ ପିଏମ୍ସି ବିଦ୍ୟାଳୟ ଖୋଲାଯିବା ପାଇଁ କେନ୍ଦ୍ର ସରକାରଙ୍କ ସହିତ ଚୁକ୍ତି ସରିଛି ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ଶୁକ୍ରବାର ନବମ ରାଜ୍ୟସ୍ତରୀୟ ପୁସ୍ତକ ମେଳାର ଚତୁର୍ଥ ସନ୍ଧ୍ୟାରେ ଏକ ପୁସ୍ତକ ସଭା ମେଳା କମିଟିର ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ କମିଟିର ସାଧାରଣ ସମ୍ପାଦକ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ଏକ ବିବରଣୀ ପାଠ କରିଥିଲେ। ଏହାପରେ ମୁଖ୍ୟ ଅତିଥି ଭାବେ ବ୍ୟାସନଗର ତହସିଲଦାର ଦେବାଶିଷ ରାଉତ, ମୁଖ୍ୟ ବକ୍ତା ଭାବେ କୋରାଇ ଗୋଷ୍ଠୀ ଉନ୍ନୟନ ମଣ୍ଡଳ ଅଧିକାରୀ ଅବନୀକାନ୍ତ ସାହୁ, ସମ୍ମାନିତ ଅତିଥି ଭାବେ ବ୍ୟାସନଗର ଅତିରିକ୍ତ ତହସିଲଦାର ପ୍ରସନ୍ନ କୁମାର ମହାନ୍ତି, କମିଟିର କାର୍ଯ୍ୟକାରୀ ସଭାପତି ବିବେକାନନ୍ଦ ମହାନ୍ତି ପ୍ରମୁଖ ନିଜର ଅଭିଭାଷଣରେ କହିଥିଲେ କି ଆଧୁନିକ ଯୁଗରେ ପୁସ୍ତକ ସହିତ ଇଣ୍ଟରନେଟ୍ କେବେ ସମକକ୍ଷ ହୋଇପାରିବ ନାହିଁ। ଦିନ ଆସିବ, ସୃଷ୍ଟି ନଷ୍ଟ ହୋଇପାରେ, କିନ୍ତୁ ପୁସ୍ତକ ଆଜୀବନ ଗ୍ରହଣୀୟ ବୋଲି ବକ୍ତାମାନେ ଉପସ୍ଥିତ ପାଠକ ପାଠିକାମାନଙ୍କୁ ଆଗାମୀ ଦିନ ପାଇଁ ସଚେତନତା ସୃଷ୍ଟି କରିବା ପାଇଁ ପ୍ରେରଣା ଦେଇଥିଲେ।